ଘରକୁ କ'ଣ ଆସିଲା ଚାଲନ୍ତୁ ଦେଖିବା। କୁନି ମ୍ୟାଡ଼ାମ୍ ଲୁଚି ଲୁଚି ଗୋଟେ କ'ଣ ଗୋଟେ କାଢ଼ୁଛନ୍ତି। ଆଜି କ'ଣ ଆସିଛି? ବିରିୟାନୀ ଆସିଛି। ଓହୋ, ପୁରା ଆଜି ଜମିଯିବ ତାହେଲେ। କୁନି ମ୍ୟାଡ଼ାମ୍ ପୁରା ଲାଗି ପଡ଼ିଛନ୍ତି ବିରିୟାନୀ କାଢ଼ିବାରେ। ଦେଖନ୍ତୁ, ଆଜି ଗୋଟେ ବିରିୟାନୀ ମାଡ଼ଟେ ହେବ। ଆମେ ବିରିୟାନୀ ଖାଇକି ବତେଇବୁ ଆପଣମାନଙ୍କୁ ବିରିୟାନୀଟା କେମିତି ଲାଗିଲା।
ଏ ଛୋଟ ଲେଗ ପିସ୍।
ଆମ କୁନି ମ୍ୟାଡ଼ାମ୍ କହୁଛନ୍ତି ଛୋଟ ଲେଗ୍ ପିସ୍। ହଁ, ସେଇଟା ତୋ ପାଇଁ। ସେଇ ଲେଗ୍ ପିସ୍ଟା ତୁ ଖାଇବୁ, ବଡ଼ଟା ମୁଁ ଖାଇବି ଆଉ ଛୋଟିଆଟା ତୁ ଖାଇବୁ।
ଠିକ ଅଛି।
ହେଲା, କିନ୍ତୁ ତୁ ଛୋଟ ଅଛୁ ନା, ମୋ ଠାରୁ ସାନ କହିକି ତୁ ଛୋଟିଆଟା ଖାଇବୁ, ମୁଁ ବଡ଼ ଭଉଣୀ କହିକି ବଡ଼ଟା ଖାଇବି ଆଉ।
ହଉ। ଲେଗ ପିସ୍ଟା କାଢ଼େ।
ହଉ, ତୁ କଡ଼ାକଡ଼ି କର ଆଉ ମୁଁ ଯାଇ ପାଣି ନେଇ ଆସେ, ଖାଇବାଟା ଷ୍ଟାର୍ଟ କରିବା ଆଉ। ହାଏ ଫ୍ରେଣ୍ଡସ୍, ଆଜି ଘରକୁ ବହୁତ ଦିନ ପରେ ଆସିଛି ବିରିୟାନୀ। ଚାଲନ୍ତୁ ବିରିୟାନୀ ଖାଇବା, ତାର ମଜା ଉଠେଇବା। ବହୁତ ଦିନ ହେଇଗଲାଣି, ପୁରା ମାସଟେ ହେବ ମୁଁ ବିରିୟାନୀ ଖାଇନଥିଲି। ବହୁତ ଦିନ ପରେ ଆଜି ପୁରା ଜିଦି ଗଲି ବାପାଙ୍କୁ, ବାପା ନେଇକି ଆସିଛନ୍ତି ବିରିୟାନୀ। ଆଉ ବିରିୟାନୀଟା ଖିଆ ହେବ। ମୁଁ ଆପଣଙ୍କୁ ବତେଇବି ବିରିୟାନୀଟା କେମିତି ଲାଗୁଛି। ତା ସାଙ୍ଗରେ ଦେଖନ୍ତୁ ରାଇତା, ମୋ ରାଇତା ମୋ ଫେଭରେଟ୍। ରାଇତା ଯଦି ବିରିୟାନୀ ଥିବ ତା ସାଙ୍ଗରେ ରାଇତା ନଥିବ ତାହେଲେ ମଜା ଆସିବନି ଖାଇତେ।
ପୁରା ମଜା ଆସିଯାଉଛି ଖାଇକି। ଆଉ ବିରିୟାନୀ ଆସିବ, ପୁରା ବଡ଼ ବଡ଼ ବାଇଟ୍ କରି ଖାଇବୁ। ଆଉ ଲେଗ୍ ପିସ୍ ଏତେ ଟେଷ୍ଟ ଥାଏ, ଘରେ ମୁଁ ପୁରା ଝଗଡ଼ା କରିଦେଉଛି ଖାଇବା ପାଇଁ। ଯଦି ବିରିୟାନୀ ନ ଆସିବ ପୁରା ମୋ ମୁଣ୍ଡ ପାଗଳ ହେଇଯିବ। ମୋତେ ବିରିୟାନୀ ବହୁତ ଭଲ ଲାଗେ, ବହୁତ ପସନ୍ଦ। ଦେହ ପଛକ ଖରାପ ହେଇଯିବ କିନ୍ତୁ ଖାଇବି। ବହୁତ ଟେଷ୍ଟି, ପୁରା ମଜା ଆସିଗଲା। ମାସେ ଯାଏଁ ଯେଉଁ ଅନେଇ ବସିଥିଲି ବିରିୟାନୀ ଖାଇବା ପାଇଁ, ଖାଇକି ପୁରା ମଜା ଆସିଗଲା।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଆପଣମାନେ ସେମିତି ଭଲ ପାଇଲେ ଆମେ ବହୁତ ଆଗକୁ ଯିବୁ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ଦରକାର। ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁଦିନ ଆଣୁଥିବୁ। Bye bye.